ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେମାନେ ଓଡ଼ିଶା କୁଇଜ୍ର ଭାଗ 6 ପଢ଼ିବା। ମୁଁ ଆଗରୁ ଆମର ଚ୍ୟାନେଲରେ ଭାଗ 1, 2, 3, 4, 5 ଦିଆହେଇଯାଇଛି। ତ ଆପଣମାନେ ଯଦି ଦେଖିନାହାନ୍ତି, ଓଡ଼ିଶା କୁଇଜ୍ ଆମର ଅଛି, ଭିଡ଼ିଓରେ ଗଲେ ଆପଣମାନେ ପାଇଦେବେ, ଦେଖିପାରିବେ। ତେବେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତା ପୂର୍ବରୁ ଯଦି ନ୍ୟୁ ଭିଉଅର୍ ଅଟନ୍ତି ଆମ ଚ୍ୟାନେଲର, ତାହେଲେ ସବସ୍କ୍ରାଇବ୍ କରିକି ଚ୍ୟାନେଲର ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଓଡ଼ିଶା କୁଇଜ୍ ଭାଗ 6। ପ୍ରଥମ ଓଡ଼ିଆ ଶହୀଦ କିଏ? ଆମର ପ୍ରଥମ ଓଡ଼ିଆ ଶହୀଦ ହେଲେ ଜୟୀ ରାଜଗୁରୁ। ଧନୁଯାତ୍ରା କେଉଁ ଜିଲ୍ଲାରେ ପାଳନ କରାଯାଏ? ଧନୁଯାତ୍ରା ଆମର ବରଗଡ଼ ଜିଲ୍ଲାରେ ପାଳନ କରାଯାଏ। ପଦ୍ମଶ୍ରୀ ଉପାଧି ଓଡ଼ିଶାର କେଉଁ ମହିଳା ପ୍ରଥମେ ପାଇଥିଲେ? ପଦ୍ମଶ୍ରୀ ଉପାଧି ଓଡ଼ିଶାର ସଂଯୁକ୍ତା ପାଣିଗ୍ରାହୀ ପ୍ରଥମେ ପାଇଥିଲେ। ତାପରେ ଅତି ସହଜ କୋଶ୍ଚିନ୍, ହାତୀ ଅଭୟାରଣ୍ୟ ଓଡ଼ିଶାରେ କେଉଁଠି ଅଛି? ହାତୀ ଅଭୟାରଣ୍ୟ ଚନ୍ଦକାରେ ରହିଛି। 5 ନମ୍ବର, ଶ୍ରୀ ଜଗନ୍ନାଥଙ୍କର ରଥର ନାମ କ'ଣ? ଶ୍ରୀ ଜଗନ୍ନାଥଙ୍କର ରଥର ନାମ ହେଲା ନନ୍ଦିଘୋଷ। 6 ନମ୍ବର, ଶ୍ରୀ ଜଗନ୍ନାଥଙ୍କ ବେଢ଼ାରେ ଥିବା ମୁକ୍ତିମଣ୍ଡପର ନିର୍ମାତା କିଏ? ଶ୍ରୀ ଜଗନ୍ନାଥ ମନ୍ଦିର ବେଢ଼ାରେ ଯେଉଁ ମୁକ୍ତିମଣ୍ଡପ ଅଛି, ତା'ର ନିର୍ମାତା ହେଲେ ପ୍ରତାପରୁଦ୍ର ଦେବ। 7 ନମ୍ବର, 64 ଯୋଗିନୀ ମନ୍ଦିର କେଉଁଠାରେ ଅଛି? 64 ଯୋଗିନୀ ମନ୍ଦିର ପିଲାମାନେ ଆମର ରାଣୀପୁର ଝରିଆଲରେ ଅଛି। ଓଡ଼ିଶାରେ ନିର୍ମାଣ ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେଲା ସୀତା ବିବାହ। ଓଡ଼ିଶାର କଟକ ସହର କେଉଁ କାମ ପାଇଁ ପ୍ରସିଦ୍ଧ? ଓଡ଼ିଶାର କଟକ ସହର ସୁନା, ରୂପା ଏବଂ ତାରକସି କାମ ପାଇଁ ପ୍ରସିଦ୍ଧ। ଓଡ଼ିଶାର ଅମିତ ରୋହିଦାସ କେଉଁ ଖେଳ ସହିତ ସମ୍ପୃକ୍ତ? ଅମିତ ରୋହିଦାସ ହେଲେ ହକି ଖେଳ ସହିତ ସମ୍ପୃକ୍ତ। 11 ନମ୍ବର, ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ ହେଲା ଉତ୍କଳ ଦୀପିକା। 12 ନମ୍ବର, ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଉତ୍କଳ ଦୀପିକାର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। 13 ନମ୍ବର, ମନ୍ଦିର ମାଳିନୀ ସହର କିଏ? ମନ୍ଦିର ମାଳିନୀ ସହର ହେଲା ଭୁବନେଶ୍ୱର। 14 ନମ୍ବର, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ କୁହାଯାଏ। 15 ନମ୍ବର, ଝଙ୍କଡ଼କୁ କେଉଁ ପୀଠ କୁହାଯାଏ? ଝଙ୍କଡ଼କୁ ଶାରଳା ପୀଠ କୁହାଯାଏ। 16 ନମ୍ବର, ଗଦାକ୍ଷେତ୍ର କାହାକୁ କୁହାଯାଏ? ଗଦାକ୍ଷେତ୍ର ଯାଜପୁରକୁ କୁହାଯାଏ। 17 ନମ୍ବର, ଓଡ଼ିଶାର କୈଳାସ କାହାକୁ କୁହାଯାଏ? ଓଡ଼ିଶାର କୈଳାସ ଯାଜପୁର କପିଳାସକୁ କୁହାଯାଏ। ଓଡ଼ିଶାର କୈଳାସ ହେଲା କପିଳାସ। 18 ନମ୍ବର, ବାଲେଶ୍ୱର ଜିଲ୍ଲାର ରେମୁଣା କାହିଁକି ପ୍ରସିଦ୍ଧ? ବାଲେଶ୍ୱର ଜିଲ୍ଲାର ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଇଁ ପ୍ରସିଦ୍ଧ। 19 ନମ୍ବର, ଓଡ଼ିଶାର ଗଭୀରତମ ନଦୀ ଗଣ୍ଡର ନାମ କ'ଣ? ଓଡ଼ିଶାର ଗଭୀରତମ ନଦୀ ଗଣ୍ଡର ହେଲା ମହାନଦୀର ଗଭୀରତମ ଗଣ୍ଡ ସାତକୋଶିଆ ଗଣ୍ଡ। 20 ନମ୍ବର, ବିହଙ୍ଗ ବିହାର କାହାକୁ କୁହାଯାଏ? ବିହଙ୍ଗ ବିହାର ଚିଲିକାକୁ କୁହାଯାଏ। ତେବେ ପିଲାମାନେ, ଏଇଠି ଥିଲା ଆମର ଓଡ଼ିଶା କୁଇଜ୍ର ଆମର ଇମ୍ପୋର୍ଟାଣ୍ଟ 20ଟି ପ୍ରଶ୍ନ। ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।